ସିନ୍ଦୁର ବିନ୍ଦୁ, ସିନ୍ଦୁର ବିନ୍ଦୁ।
ଭାଉଜ, ଆଜି ରାତିରେ ତମକୁ ମୋ ରୁମ୍ରେ ଶୋଇବାକୁ ପଡ଼ିବ। ଆଚ୍ଛା, ତୁମେ ଗୋଟେ କାମ କର, ଡ୍ରେସଟା ଚେଞ୍ଜ କରିଦିଅ, ମୁଁ 2 ମିନିଟ୍ରେ ଆସୁଛି।
କୋଉଠୁ ଆସି କୋଉଠି ପହଞ୍ଚିଗଲି। ମୁଁ ମୋର ବିନ୍ଦାସ ଖେଳୁଥିଲି, ବୁଲୁଥିଲି, ମସ୍ତି କରୁଥିଲି, ଖଟିରେ ସାଙ୍ଗମାନଙ୍କ ସାଙ୍ଗରେ ଫୁଲଟୁ ବୋବାଲ କରୁଥିଲି। ଅପାଟା ମୋତେ ଏମିତି କଲା ଯେ ମୁଁ ଏଠି ଆସି ଫସିଗଲି। ଜାଣିନି ଜୀବନଟା ମୋତେ କେଉଁ ମୋଡ଼ରେ ଛିଡ଼ା କରିଦେଲା। ମୋ ବାହାଘର ଯେ ଦିନେ ହେବ, ମୁଁ କାହାର ସ୍ତ୍ରୀ ହେବି ଆଉ କିଏ ମୋର ସ୍ୱାମୀ ହେବ, ମୋର ଶାଶୁ ଶ୍ୱଶୁର ଯା ନଣନ୍ଦ ହେବେ, ଏକଥା ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି। ଓହ, ଅପା ଆଣି ମୋତେ କେଉଁଠି ପହଞ୍ଚେଇ ଦେଲା ଯେ ମୁଁ ଚାହିଁଲେ ବି ଆଉ ମୋ ପୁରୁଣା ଲାଇଫ୍କୁ ଫେରି ପାଇବିନି। ଭଗବାନ ଜାଣନ୍ତି ମମି ଆଉ ଜେଜେମା ଏବେ କେଉଁ ଅବସ୍ଥାରେ ଥିବେ, କ'ଣ କରୁଥିବେ। ଆଉ ଅପା ଯେଉଁଠି ଯାଇ ପହଞ୍ଚିବାକୁ ଚାହୁଁଥିଲା ସେଠି ଯାଇ ପହଞ୍ଚିଲା କି ନାହିଁ? ଏତେ ରାତିରେ ତାର କେଉଁଠି କିଛି ଅସୁବିଧା ହେଇନି ତ?
ଶୁଣ, ମୁଁ ତମକୁ ଏବେଠୁ ଗୋଟେ କଥା କ୍ଲିୟର କରିଦେଉଛି। ବାପା ତମକୁ ଏ ଘରର ବୋହୂ ବୋଲି ମାନିପାରନ୍ତି, ହେଲେ ମୁଁ ତମକୁ କେବେ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିନି କି ଭବିଷ୍ୟତରେ ବି କରିବିନି। ତମେ ଝିଅଟା ହେଇଥିଲେ ସିନା କୋଉ ପୁଅ ତମକୁ ପସନ୍ଦ କରିବ କି ଗ୍ରହଣ କରିବ। ମୁଁ ତମ ବଡ଼ ଭଉଣୀ ସହିତ ସମ୍ପର୍କ ଯୋଡ଼ିବାକୁ ଯାଇଥିଲି, ମୋ ଭାଗ୍ୟ ନଥିଲା, ହେଇପାରିଲାନି। ହେଲେ ଗୋଟେ କଥା କହିଦେଉଛି, ସାରା ଜୀବନ ମନେ ରଖିବ, ମୁଁ କୌଣସି ବି ପରିସ୍ଥିତିରେ ତମ ଭଳିଆ ଗୋଟେ ଅଧା ଝିଅ ଅଧା ପୁଅକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବିନି, କେବେ ନୁହେଁ। ଆଉ ହଁ, ତମେ ସ୍ୱପ୍ନରେ ବି କେବେ ଭାବିବନି ଯେ ତମେ ମୋ ସ୍ତ୍ରୀର ସ୍ଥାନ କେବେ ହାସଲ କରିବ। ତମେ ସାରା ଜୀବନ ଏ ଘରର ବୋହୂ ହେଇ ରହିପାର, ହେଲେ ମୋ ସ୍ତ୍ରୀ ହବାର ଧୃଷ୍ଟତା କେବେ ବି କରିବନି, କେବେ ନୁହେଁ।
ଇଲୋ ମୋ ବୋପାଲୋ, ୟାକୁ ତ ଯୋଉ ପଟୁ ଦେଖିଲେ ଝିଅ ପିଲା ଭଳିଆ ଜମା ଦୁଶୁନି। ଯାହା ଦୁଶନ୍ତା କି ନ ଦୁଶନ୍ତା, ଇଏ ଯୋଉ ହିରୋ ମାର୍କା ଚୁଟି ରଖିଛି, ଇଲୋ ୟାକୁ କେମିତି ବୋହୂ ବେଶରେ ସଜେଇବା ବା?
ଓହୋ ଅପା, ଆପଣ ବ୍ୟସ୍ତ କାହିଁକି ହେଉଛନ୍ତି? ଆମେ ସମସ୍ତେ ଅଛୁ ପରା। ରିସେପସନରେ ନୀଲୁ କେମିତି ସୁନ୍ଦର ଦେଖାଯିବ ସେ କଥା ଆମେ ବୁଝିବୁନି?
ହଁ ବୋଉ, ଆମେ ଯାହା ହେଲେ ତ କିଛି ଗୋଟେ କରିବୁ ନା।
ଆହାଲୋ ମୋ ସିଆଣିଆ ବୋହୂ, ନିଜ କଥା ତ ନିଜକୁ ଅଠର। ଇଏ ପୁଣି ଆସେ ଆସେ ହାପେ ଝିଅ ହାପେ ପୁଅକୁ ବୋହୂ ବେଶରେ ସଜେଇ ଦେବାକୁ।
କିଲୋ ମୋ ବୋପାଲୋ, ଭାଇ କେମିତି ଏ ଝିଅକୁ ବୋହୂ କରି ଆଣିଲେ କେଜାଣି?
ଆଚ୍ଛା କହିଲ ଭାଉଜ, ନୀଲୁ ଭାଉଜଙ୍କୁ ଆମେ ରିସେପସନ୍ ପାଇଁ କେମିତି ସଜେଇବା?
ସଜେଇବା, ଆମେ ନୀଲୁକୁ ବହୁତ ବଢ଼ିଆ ଭାବରେ ସଜେଇବା। ରିନି, ତମେ ଜମା ବ୍ୟସ୍ତ ହୁଅନି।
ପିଲାମାନେ ଦେଖିଲ, ଏଇଟା ନୀଲୁ ରିସେପସନରେ ପିନ୍ଧିବ ବୋଲି ଆଣିଛି। ଆମ ନୀଲୁକୁ ମାନିବ ନା?
ନୀଲୁ, କ'ଣ ଭାବୁଛୁ? ରିସେପସନ୍ ପାଇଁ ନର୍ଭସ୍ ହେଉଛୁ କି? ତୁ ଜମାରୁ ବ୍ୟସ୍ତ ହନି, ଆମେ ସମସ୍ତେ ଲାଗିଛୁ ପରା। ଯେମିତି ବି ହଉ ତତେ ରିସେପସନ୍ ପାଇଁ ସୁନ୍ଦର କରି ସଜେଇଦେବୁ। ତୁ ଖାଲି ଆମକୁ କୋଅପରେଟ୍ କରିବା କଥା। କ'ଣ କରିବୁ ନା? ବୁଝିଲ ରିନି, ନୀଲୁର ମେକଅପ୍ ମୁଁ ନିଜେ କରିବି।
ତାହେଲେ ତ ମୋ ବୋହୂରାଣୀ ଭାରି ସୁନ୍ଦର ଦେଖାଯିବ।
ଚାଲ ବୋହୂ, ଆମେ ଦିହେଁ ମିଶି ଠାକୁରଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିବା। ନୀଲୁ ଅଜାଣତରେ ଯୋଉ ବାଟ ବାଛି ନେଇଛି, ସେଇଟା ଯେମିତି ତା ଜୀବନର ସବୁଠୁ ବଡ଼ ସତ ହେଇଯାଉ।
ହେଲେ ବୋଉ, ଆପଣ ସିନା ନୀଲୁ କଥା ଭାବୁଛନ୍ତି, ମୁଁ କିନ୍ତୁ ପ୍ରିୟା କଥା ଚିନ୍ତା କରୁଛି। ସେ ଯାହା ବି କଲା କିଛି ଠିକ୍ କଲାନି ବୋଉ।
ଦେଖ ବୋହୂ, ମଣିଷ ନିଜ ଭାଗ୍ୟ ନିଜ କର୍ମରେ ହିଁ ଗଢ଼େ। ପ୍ରିୟା ସାଙ୍ଗରେ ଠିକ୍ ସେଇଆ ହବ, ଯାହା ତା ଭାଗ୍ୟରେ ଥିବ। ସେ ଯୋଉ ବାଟରେ ପାଦ ଦେଇଛି, ସେଇଟା ସେ ନିଜେ ବାଛି ନେଇଛି। ଆମେ ଯେତେ ଯାହା ହେଲେ ବି ନୀଲୁ ଆଉ ପ୍ରିୟାର ଗୁରୁଜନ। ଆମେ ଖାଲି ମନ ଭିତରେ ଏତିକି ଭାବିବା ଯେ ସେମାନେ ଦୁହେଁ ଯୋଉଠି ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ହେ ପ୍ରଭୁ, ତମ ପାଖରେ ମୋର ଏତିକି ଗୁହାରି, ଆମ ପିଲାମାନଙ୍କୁ ସଦ୍ବୁଦ୍ଧି ଦିଅ, ସେମାନଙ୍କୁ ସତ୍ମାର୍ଗ ଦେଖାଅ, ସେମାନେ ଯେମିତି ଭଲରେ ରୁହନ୍ତୁ।
ବୋଉ, ବୋଉ।
ଯାଉଛି। ଆହା, ମୋ ବୋହୂଟା ଆଜି କେଡ଼େ ସୁନ୍ଦର ଦିଶୁଛି। ତତେ କାହାରି ନଜର ନ ଲାଗୁ। ଦେଖ ମା, ମୁଁ ମାନୁଛି ତୁ ତ ଘରୁ ପଳେଇ ଆସି ମୋ ପୁଅକୁ ମନ୍ଦିରରେ ବାହାଇ ଥାଇପାରୁ, ହେଲେ ଘରେ ତ ଭୋଜି ଭାତ ଦେବାକୁ ପଡ଼ିବ ନା। ମୋର ଗୋଟିଏ ବୋଲି ପୁଅ, ତାର ଯଦି ବାହାଘରରେ ଘରେ ପତର ନ ପଡ଼ିବ, ଲୋକେ କ'ଣ କହିବେ?
ଓହୋ ବୋଉ, ତୁ କାହିଁକି ଅଯଥାରେ ସେ ଭୋଜି ଭାତ ପଛରେ ପଡ଼ିଛୁ କହିଲୁ? ସେସବୁ କଥା ଛାଡ଼, ଗୋଟେ ଛୋଟିଆ କାଟିଆ ପାର୍ଟି କରି ଆମେ ସେସବୁ କାମ ସାରିଦେବା, ହେଲା?
ଆରେ ଭୋଜିଟା ନଦେଲେ ଲୋକେ ଆମକୁ କ'ଣ କହିବେ?
ଆଗକୁ ପୁଣି ତୋର ମେଡ଼ିକାଲ ଚେକଅପ୍ ପାଇଁ ଟଙ୍କା ରଖିବାର ଅଛି ମୋତେ। ତୋ କାମ ସରୁ, ତାପରେ ଭୋଜି ଭାତ କଥା ଚିନ୍ତା କରିବା।
ଆଲୋ ମା ପ୍ରିୟା, ପ୍ରିୟା ଟିକେ ଶୁଣ। ତୁ ବୁଝିଲୁ ବୀରେନ, ଯାହା କଲୁ ଜମା ଠିକ କଲୁନୁ। ତତେ ଭରସା କରି ଝିଅଟା ତାର ଘର ପରିବାର ଛାଡ଼ି ତୋ ହାତ ଧରିଛି। ତାର ତ ପୁଣି କିଛି ସ୍ୱପ୍ନ ଥିବ। ତୁ ଏମିତି କହି ତା ମନ ଭାଙ୍ଗିଦେଲେ କେମିତି ହବ?
ତୁ ବ୍ୟସ୍ତ ହନା ବୋଉ, ମୁଁ ଯାଇ ତାକୁ ବୁଝେଇ ଦେଇ ଆସୁଛି।
ଦେବ, ଯାହା ସବୁ ଘଟଣାଚକ୍ରରେ ଘଟିଯାଇଛି ତାକୁ ଗ୍ରହଣ କରିନେବାଟା ବୁଦ୍ଧିମାନର କାମ। ତୁ ଭଲ ଭାବରେ ଜାଣିଛୁ ମୁଁ ମଣିଷ ଚିହ୍ନିବାରେ କେବେ ଭୁଲ କରେ ନାହିଁ। ଆଉ ମୁଁ ଏବେ ବି କହୁଛି, ନୀଲୁ ମାଟା ଆମର ହୀରା ଖଣ୍ଡେ।
ତାକୁ ଯଦି ଆପଣ ହୀରା ବୋଲି ଭାବୁଛନ୍ତି ତାହେଲେ ସମ୍ଭାଳନ୍ତୁ ତାକୁ, ମତେ ତା ବିଷୟରେ କିଛି ବି କହିବେନି।
ଦେବା, କିଏ ବୁଝୁ ନ ବୁଝୁ, ମୁଁ ଏତିକି ବୁଝୁଛି ଯେ ନୀଲୁକୁ ସ୍ତ୍ରୀ ଭାବେ ଗ୍ରହଣ କରିବା ତୋ ପାଇଁ ଏତେ ସହଜ ନୁହଁ। ହେଲେ ତୁ ଟିକେ ଭାବିଲୁ, ଏଥିରେ ସେ ବିଚାରୀର ଦୋଷ କ'ଣ? ହଁ, ମୁଁ ମାନୁଛି ନୀଲୁ ଗୋଟେ ନର୍ମାଲ ଝିଅ ନୁହଁ, ତା ପର୍ସନାଲିଟିରେ ଟିକେ ପ୍ରୋବ୍ଲେମ୍ ଅଛି। ହେଲେ ଏଥିରେ ତୁ କାହିଁକି ବ୍ୟସ୍ତ ହେଉଛୁ? ତୋ ପାଖରେ ମାମା ଅଛନ୍ତି, ରିନି ଅଛି, ତୋ ଭାଉଜ ଅଛନ୍ତି, ଆମେମାନେ ସମସ୍ତେ ତୋ ପାଖରେ ଅଛୁ। ଆମେ ସମସ୍ତେ ମିଶି ନୀଲୁକୁ ଧୀରେ ଧୀରେ ଠିକ୍ କରିଦେବୁନି?
ହଁ ଭାଇ, ଅନ୍ୟକୁ ଲେକ୍ଚର ଦେବାଟା ବହୁତ ସହଜ, ହେଲେ ଯିଏ ଭୁକ୍ତଭୋଗୀ ସେଇ କେବଳ ସମସ୍ୟାଟା ବୁଝେ। ତା ଛଡ଼ା କ'ଣ କହୁଥିଲ ଭାଇ, ନୀଲୁ ପର୍ସନାଲିଟିରେ ଟିକେ ପ୍ରୋବ୍ଲେମ ଅଛି? ଟିକେ? ଯାହାର ଗୋଡ଼ଠୁ ମୁଣ୍ଡ ଯାଏଁ ଗୋଟେ କାର୍ଟୁନ ଛଡ଼ା ଆଉ କିଛି ନୁହଁ, ତମେ ତାକୁ କହୁଛ ଟିକେ ପ୍ରୋବ୍ଲେମ ଅଛି? ଭାଇ, ତାର କୋଉ ଗୁଣକୁ ଦେଖି ମୁଁ ମୋର ସ୍ତ୍ରୀ ଭାବରେ ଗ୍ରହଣ କରିବି, ମତେ ଟିକେ ବୁଝେଇଦବ?
ଦେବ, ଦଶ ଦିଗପାଳକୁ ସାକ୍ଷୀ ରଖି ତୋର ନୀଲୁ ସାଙ୍ଗରେ ବୈଦିକ ରୀତିରେ ବାହାଘର ହେଇସାରିଛି। ତୋ ସ୍ତ୍ରୀ ବିଷୟରେ ଏମିତି କଥାବାର୍ତ୍ତା କରିବାକୁ ତୋତେ ଲାଜ ମାଡୁନି?
ହଇଏ, ଶୁଣୁଛ? ଟିକେ ଆସିଲ। କ'ଣ ହେଇଛି? ତମମାନେ ଏମିତି ଚୁପଚାପ ହେଇ ଛିଡ଼ା ହେଇଛ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ଆରେ ବାବା, କ'ଣ ହେଇଛି ତ କୁହ। ତମମାନେ ଏମିତି ଚୁପଚାପ ହେଇ ଛିଡ଼ା ହେଲେ କ'ଣ ହବ?
ନାଇଁ ମାମା, ଏ ନୀଲୁ ବିଷୟରେ କଥା ହେଉଥିଲୁ।
ଆରେ ତା ବିଷୟରେ କଥା ହେବା କ'ଣ ଦରକାର? ନୀଲୁ ହଉଛି ଦେବାର ସ୍ତ୍ରୀ ଆଉ ଆମ ଘରର ବୋହୂ।
ମାମା, ତମେ ଯଦି ତାକୁ ଏ ଘରର ବୋହୂ କରି ରଖିବାକୁ ଚାହୁଁଛ ତାହେଲେ ରଖିପାର, ହେଲେ ମୋ ସ୍ତ୍ରୀର ପରିଚୟ ଦେବାକୁ ଜମା ଚେଷ୍ଟା କରନି। ତମମାନଙ୍କର ନିଷ୍ପତ୍ତି ପାଇଁ ଆଜି ମୋ ଜୀବନଟା ନଷ୍ଟ ହୋଇଯାଇଛି। ଏବେ ଆଉ କଟା ଘାରେ ଚୂନ ଦେଲା ଭଳିଆ ସେ ନୀଲୁକୁ ନେଇ ମତେ ଥଟ୍ଟା ପରିହାସ କରନି ପ୍ଲିଜ।
ଦେବ, ତୁ ପିଲା ଲୋକ, ସଂଯୋଗ ବୋଲି ଯୋଉ କଥା ସେ କଥା ତୁ ମାନୁନୁ କି ବୁଝୁନୁ। କିନ୍ତୁ ତୁ ଜାଣିଛୁ, ନୀଲୁ ଏ ଘରେ ପାଦ ଦଉ ଦଉ ମୋ ପାଖକୁ ଗୋଟେ ଖବର ଆସିଲା, ଯୋଉଟାକି ଏଯାଏ ମୁଁ ତମମାନଙ୍କୁ କାହାକୁ କହିନାହିଁ। ତୁ ଜାଣିଛୁ ଦେବ, ଯୋଉ ମିଟିଂ ପାଇଁ ତୋର ଦିଲ୍ଲୀ ଯିବାର ଥିଲା ଆଉ ଯିବା ଦରକାର ନାହିଁ। ବିନା ମିଟିଂରେ ଡିଲ୍ ଫାଇନାଲ ହେଇଯାଇଛି।
ଡାଡି, ଆପଣ ସତ କହୁଛନ୍ତି?
ଆରେ ହଁ।
ବାପା, ଆପଣଙ୍କ ଡିଲ୍ ଆଉ ମାମା, ତମ ବୋହୂକୁ ନେଇ ତମେ ଆରାମରେ ଖୁସିରେ ରୁହ, ହେଲେ ମତେ ମୋ ଅବସ୍ଥାରେ ଏକୁଟିଆ ଛାଡ଼ିଦିଅ।
ପ୍ରିୟା, ଏତେ ରାଗ କ'ଣ ପାଇଁ ମୁଁ ଜାଣିପାରେ କି ପ୍ରିୟା?
ଦେଖ ବୀରେନ, ମୁଁ ମାନୁଛି ଯେ ମୋ ବାହାଘର ପାଇଁ ତମକୁ ଆଦୌ ଟାଇମ୍ ନ ଦେଇ ହଠାତ୍ ବାହା ହେବା ପାଇଁ କହିଲି। ମଣିଷ ଜୀବନରେ ଥରଟେ ବାହା ହୁଏ। ମୋର ବି ତ ସେମିତି ଇଚ୍ଛା ହଉଥିବ ଆମ ବାହାଘର ଉପଲକ୍ଷେ ଗୋଟେ ଗ୍ରାଣ୍ଡ ପାର୍ଟି ହଉ, କିଛି ଲୋକ ଆସନ୍ତୁ, ଏନ୍ଜୟମେଣ୍ଟ ହଉ, ଫନ୍ ହଉ। ହେଲେ ତମେ ଏସବୁ କିଛି ବି କରିବାକୁ ରାଜି ନାହଁ। ଷ୍ଟ୍ରେଞ୍ଜ ବୀରେନ, ଷ୍ଟ୍ରେଞ୍ଜ।
ପ୍ରିୟା, ତମେ ଯେତେବେଳେ ଯେମିତି ଯାହା ଚାହିଁବ ସବୁ ହବ, ହେଲେ ପ୍ଲିଜ୍ ଏମିତି ରାଗନି।
ଦେଖ ବୀରେନ, ତମର ଏ ଘରେ ପାଦ ଦେବା ଦିନଠୁ ଗୋଟିଏ ପ୍ରଶ୍ନ ମୋ ମନରେ ବାରମ୍ବାର ଉଙ୍କି ମାରୁଛି, ମୋତେ ବହୁତ ଡିଷ୍ଟର୍ବ କରୁଛି। ତମେ ଯଦି ଆଶୁତୋଷ ରାୟଙ୍କ ପୁଅ, ତାହେଲେ ତାଙ୍କ ସହିତ ରହୁନ କ'ଣ ପାଇଁ?
ବ୍ୟସ୍ତ ହୁଅନି ପ୍ରିୟା, ଧୀରେ ଧୀରେ ତମେ ସବୁ କିଛି ଜାଣିଯିବ। ପ୍ରିୟା, ତମେ ବୀରେନ ରାୟକୁ ବାହା ହେଇଛ, ଯିଏକି ଏମିତି ଗୋଟେ ମଣିଷ ନିଜେ ପରିଶ୍ରମ କରି ସଚ୍ଚୋଟ ଉପାୟରେ ପଇସା ରୋଜଗାର କରିବାର ବିଶ୍ୱାସ ରଖେ, ଆଉ ସେଇ କଷ୍ଟାର୍ଜିତ ଧନରେ ନିଜ ପରିବାର ଭରଣ ପୋଷଣ କରିବାର କ୍ଷମତା ବି ରଖିପାରେ। ସେଥିପାଇଁ ତା ବାପା ସମ୍ପତ୍ତିର ତାକୁ କିଛି ବି ଆବଶ୍ୟକ ନାହିଁ। ମୋର ଏଇ ଛୋଟିଆ ଘର ଗୋଟେ ମନ୍ଦିର ଭଳିଆ ପ୍ରିୟା, ଆଉ ଏ ମନ୍ଦିରରେ ମୋ ମା ଦେବୀ ହେଇ ବସିଛନ୍ତି। ଏ ପବିତ୍ର ମନ୍ଦିରରେ ଅସତ୍ ଲୋକମାନଙ୍କ ପାଇଁ ଜାଗା ନାହିଁ। ସେ ମୋ ବାପା ଆଶୁତୋଷ ରାୟ ହେଇଥାନ୍ତୁ ନା କାହିଁକି।
ନୀଲୁ, ଦେଖ କିଏ ଆସିଛନ୍ତି। ଜେଜେମା ଜାଣିଛନ୍ତି ମୁଁ ଆଜି ମୋ ନିଜ ହାତରେ ନୀଲୁକୁ ସଜେଇ ଦେଇଛି।
ମାରେ, ନୀଲୁ ଆମର କେମିତିକା ପିଲା ତୁ ତ ତାକୁ ଏ ଭିତରେ ଭଲ ଭାବରେ ବୁଝି ସାରିବୁଣି। ତୁ ତାର ବଡ଼ ଯା ଆଉ ତାର ଗୁରୁଜନ ବି। ତୁ ତାକୁ ସବୁ କଥାରେ ଟିକେ ଚଳେଇ ନେବୁ ରେ ମା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପଚାରୁନାହାନ୍ତି ମୁଁ ନୀଲୁକୁ କ'ଣ କହିଛି? ମୁଁ ତାର ବଡ଼ ଯା ନୁହେଁ, ବଡ଼ ଭଉଣୀ ପରି। ମୁଁ ତାର ସବୁ କଥା ବୁଝିବି, ଆପଣ ଜମାରୁ ବି ଚିନ୍ତା କରନ୍ତୁନି।
ଇଲୋ ବୋପା ଲୋ ବୋପା, ହଁ ଏ ଆପଣମାନେ ସବୁ ଏଇଠି, ନମସ୍କାର, ଆସନ୍ତୁ।
ଆମେ ଯାହା ତ ହେଇଯାଇଛି ତାକୁ ଚେଞ୍ଜ କରିପାରିବାନି ନା। ଦେଖ ନୀଲୁ, ତମେ ଭଲ ଭାବରେ ଜାଣିଛ ତମେ ଅନ୍ୟ ଝିଅଙ୍କ ଭଳି ନୁହଁ, ଯାହାକୁ ଦେଖିଲେ ଗୋଟେ ପୁଅ ସହଜରେ ପ୍ରେମରେ ପଡ଼ିଯିବ। ଏବେ ସାରା ଜୀବନ ଆମେ ପରସ୍ପର ଏକାଠି ରହିବା କି ନ ରହିବା ସେଟା ଏବେଠୁ କହିହେବନି, କିନ୍ତୁ ଯେତିକି ଦିନ ରହିବା ଆମେ ଭଲ ବନ୍ଧୁ ହେଇକି ରହିପାରିବା ନା କ'ଣ କହୁଛ?